ମହନ୍ତ କମଲଲୋଚନ ଦାସଜୀ ମହାରାଜ, ଲକ୍ଷ୍ମୀ ନୃସିଂହ ମନ୍ଦିର, ୟୁନିଟ୍ 1, ଭୁବନେଶ୍ୱର। ଜୟ ଜୟ ଶ୍ରୀ ସିଦ୍ଧ ବଳଦେବଜୀ ଭଗବାନ କି ଜୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମ। ଆପଣ ଦେଖିବେ, ଦ୍ୱିତୀୟାଠୁ ନବମୀ ଭଗବାନଙ୍କ ରାମ ଜନ୍ମ ପଡ଼େ, ମା ସୀତାଙ୍କର ନବମୀ ଠିକ୍ ରାମ ଜନ୍ମର ମାସକ ପରେ ପଡ଼େ। ଜନ୍ମାଷ୍ଟମୀ ରାଧାଷ୍ଟମୀ, ରାମନବମୀ ସୀତା ନବମୀ। ଏଇ ପବିତ୍ର ସୀତା ନବମୀରେ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପ୍ରାଙ୍ଗଣରେ, ଆପଣଙ୍କର ମନ୍ଦିର ବେଢ଼ା ପରିସରରେ ଆଜକୁ 34 ବର୍ଷ ହେଲା ଏ ରାମ କଥା ହେଇ ଆସୁଛନ୍ତି।
ପାଖକୁ ଦିଅ।
ଓଡ଼ିଶାର ବରେଣ୍ୟ ବକ୍ତା, ସାଧୁ ସନ୍ଥ ମହନ୍ତ ଏ ଜାଗାକୁ ଆସି ବାହାରିଛନ୍ତି। ଇଏ ହେଉଛନ୍ତି ଗୁପ୍ତ କ୍ଷେତ୍ର, ତିନୋଟି କ୍ଷେତ୍ର। ଗୋଟେ ହେଲେ ଶ୍ରୀକ୍ଷେତ୍ର, ତୁଳସୀ କ୍ଷେତ୍ର, ବିରଜା କ୍ଷେତ୍ର। କ୍ଷେତ୍ରମ ବିଦ୍ୟତେ, ଯାହାକୁ ଗୁପ୍ତ କୁହାଯାଉଛି ଗୁପ୍ତ କ୍ଷେତ୍ର। ଇଏ ହେଉଛନ୍ତି ସିଦ୍ଧ ବଳଦେବଜୀଉ। ରୋହିଣୀ ନନ୍ଦନ ରେବତୀ ରମଣ ତୁଳସୀ ପ୍ରାଣଧନ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ପୀଠରେ ଶ୍ରୀ ସୀତାନବମୀଠୁ ଭଗବାନଙ୍କର ଇଏ ଯେଉଁ ରାମଚରିତ ମାନସ ନବାହ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞ ନବଦିନ ବ୍ୟାପୀ ସୀତା ନବମୀଠୁ ଆରମ୍ଭ ହୋଇଥାଏ। ବହୁ ଦୂରାଦୂରାନ୍ତରୁ ଭକ୍ତମାନେ ଏଠି ଆସି ସମାବେଶ ହୋଇଥାନ୍ତି। ଶିବ ପାର୍ବତୀଙ୍କ ବିବାହର ପ୍ରସଙ୍ଗଠୁ ଆରମ୍ଭ କରି, ନାମ ପ୍ରସଙ୍ଗଠୁ ଶିବ ପାର୍ବତୀ ବିବାହର, ରାମ ଜନ୍ମ, ସୀତାଙ୍କର ବିବାହର ଉତ୍ସବ, ରାମ ବନବାସ, କୈବର୍ତ୍ତ ଚରିତ୍ର, ଭରତଙ୍କର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ, ରାମ ଭରତ ମିଳନ, ଚିତ୍ରକୂଟରେ ଅରଣ୍ୟ କାଣ୍ଡରେ ଅତ୍ରିମୁନି ଅନୁସୟାଙ୍କୁ ଦର୍ଶନ, ଶରଭଙ୍ଗ ମୁନିଙ୍କ ଆଶ୍ରମରେ ପ୍ରବେଶ, କିଷ୍କିନ୍ଦା କାଣ୍ଡରେ ବାଳି ସୁଗ୍ରୀବ ଯୁଦ୍ଧ ସହିତ ସୁନ୍ଦର କାଣ୍ଡର ସୁନ୍ଦରତା, ହନୁମାନ ଲଙ୍କା କଟକୁ ଯାଇଛନ୍ତି ଏବଂ ଲଙ୍କାକୁ ପୋଡ଼ି ରାବଣକୁ ଚୂନ ଦେଇ ଆସିବାର ବିଭୀଷଣ ଶରଣାଗତି, ଇନ୍ଦ୍ରଜିତ ବଦ୍ଧ ହେଇଛନ୍ତି, ଶେଷରେ ରାବଣ ପ୍ରାପ୍ତି ହେଇଛନ୍ତି। ପ୍ରାପ୍ତି ହେଇସାରିଲା ପରେ ଲଙ୍କା କଟକରେ ମହାପ୍ରଭୁ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେଇ ଚଲତ ବିମାନ କୋଲାହଲ ହୋଇ ଜୟ ରଘୁବୀର କହତ ସବ କୋଇ। ଆଜି ପ୍ରଭୁ ଆସିକି ଅଯୋଧ୍ୟାରେ ଓହ୍ଲେଇଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ମା, ତୁ ଦୟାମୟୀ, ସ୍ନେହମୟୀ, କରୁଣାମୟୀ, ପୁଅ ସିନା କୁପୁତ୍ର ବନେ ମା କେବେ କୁମାତା ନ ଭବତି। ଆଜି ତ ରାମ ଫେରି ଆସିଛି। ଅଯୋଧ୍ୟାରେ ଶୁକ୍ଳ ପକ୍ଷରେ ବିଜୟ କଲେ, ବିଜୟା ଦଶମୀ ଦିନ ଆଶୂନ୍ୟରେ ଫେରିଲେ ମହାପ୍ରଭୁ। ଯେଉଁ ଦୀପାବଳି ଦିନ ଆମର ଶ୍ରାଦ୍ଧ ପଡ଼େ ଆଉ ରାତି ଗଲା, ଯାହାକୁ ଦେବାଭିଷେକ ପୂର୍ଣ୍ଣିମା କହେ, ପୁଷ୍ୟାଭିଷେକରେ ଆଜି ପୂର୍ଣ୍ଣିମା ଭଗବାନଙ୍କୁ ଅଭିଷେକ କରାଇଛନ୍ତି। ଜୟ ରାମ ରମା ରମଣମ ସମାନମ ଭବତାପ ଭୟାକୁଲ ପାହି ଜନମ ଅବଧେଶ ସୁରେଶ ରମେଶ ବିଭୋ ଶରଣାଗତ ମାଗତ ପାହି। 33 କୋଟି ଦେବା ସ୍ତୁତି କରିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀ
ଗୋପାଳକୃଷ୍ଣ ସେନାପତି, ଆମ ଘର କୃଷକ। ମୁଁ ଏହି ଅନୁଷ୍ଠାନକୁ ବ୍ୟାସ ହିସାବରେ ନିମନ୍ତ୍ରିତ ହେଇକି 34 ବର୍ଷ ପୂରଣ ହେଇଛନ୍ତି। ଏହି ଅନୁଷ୍ଠାନର ସଭାପତି ହେଉଛନ୍ତି ସ୍ୱୟଂ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ। ଏହି ଅନୁଷ୍ଠାନରେ ଦୀର୍ଘ ଦିନ ଧରି ମୋତେ ସେବା ଦେବାର ସୁଯୋଗ ମିଳିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ। ଏଥିରେ ବ୍ୟକ୍ତିଗତ ଭାବରେ କିଛି ବାହାଦୁରୀ ନାହିଁ। ଏହା ଅନୁଷ୍ଠାନଟି ଯେହେତୁ ମହାପ୍ରଭୁ ସଭାପତି ଏବଂ ମହାପ୍ରଭୁଙ୍କର ଅଗଣାରେ ବା ତାଙ୍କ ପ୍ରାଙ୍ଗଣ ଭିତରେ ହେଉଛନ୍ତି, ତେଣୁକରି ଏଥିପାଇଁ ସବୁ ଶ୍ରେୟ ମହାପ୍ରଭୁଙ୍କର। ମହାପ୍ରଭୁ ତାଙ୍କର ଶ୍ରୀରାମଚରିତ ମାନସ ଲୀଳା ଶ୍ରବଣ କରିବା ପାଇଁ ଆନନ୍ଦ ପାଆନ୍ତି, ଏତିକି ମୋର ଅନୁଭବ ହୁଏ। ସେଇଥିପାଇଁ ପ୍ରଭୁ ବର୍ଷକୁ ଥରେ ଠିକ୍ ସୀତା ନବମୀ ଠାରୁ ଆରମ୍ଭ ହୋଇ ନବଦିନ ବ୍ୟାପୀ ଶ୍ରୀ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଏବଂ ପାରାୟଣ ଉଭୟ ହୁଅନ୍ତି। ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତାମାନେ ଏଠାରେ ମହାପ୍ରଭୁଙ୍କ ଲୀଳା ସହିତ ଜଗନ୍ନାଥଙ୍କର ତତ୍ତ୍ୱ, ଭାଗବତ ତତ୍ତ୍ୱ ଏବଂ ଶ୍ରୀରାମ କଥା କହିଥାନ୍ତି। ଶ୍ରୋତାମାନେ ବହୁ ସୁନ୍ଦର ଭାବରେ ଭକ୍ତିମୟ ପରିବେଶରେ ଏଠାରେ ଶ୍ରବଣ କରନ୍ତି। ଯେହେତୁ ଏହା ମନ୍ଦିରର ପରିବେଶ ଏବଂ ଏଥିରେ ମନ୍ଦିର ପ୍ରଶାସନର ମଧ୍ୟ ଅନୁମତି ଅଛି, ସେଥିପାଇଁ ଏଠାରେ ଏଇ ଯେଉଁ କାର୍ଯ୍ୟକ୍ରମଟି ପୂର୍ଣ୍ଣ ଭଗବତ ଭାବଧାରା ଭିତରେ ଚାଲିଥାଏ। ଏଠି ଆମେ ଶ୍ରୋତା, ଉଦ୍ୟୋକ୍ତା ସମସ୍ତେ କେହି ସମସ୍ତେ କିଛି କିଛି ଭଗବତ କୃପା ପ୍ରାପ୍ତ କରିବାର ଅନୁଭବ ପାଇଥାଉ। ନିଜର ଆଧ୍ୟାତ୍ମିକ ଜୀବନର ପ୍ରଗତି ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ, ଏହା ମଧ୍ୟ ଅନୁଭବ ହୋଇଥାଏ।